ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରତିଲୋମୀ ଚଳନର ଅଭ୍ୟାସ କାର୍ଯ୍ୟ 8.6। ଆମେ ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 1 ଏବଂ 2 କରିଥିଲେ। ଆଜି ଆମେ କୋଶ୍ଚିନ୍ ନମ୍ବର 3 ଏବଂ 4 କରିବା। କୋଶ୍ଚିନ୍ ନମ୍ବର 3, ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶିଗୁଡ଼ିକର ମାନ ନିର୍ଣ୍ଣୟ କର। ଏଠି y1, x1, y2 ଏବଂ x2ର ମାନ ନିର୍ଣ୍ଣୟ କରିବା। ଆମକୁ ଏକ୍ସ ଏବଂ ୱାଇର ଏହିସବୁ ମୂଲ୍ୟ ଗୁଡ଼ିକ ଦିଆଯାଇଛି। ଆମେ ଲେଖିବା ପ୍ରତିଲୋମୀ ଚଳନ ଅନୁସାରେ 72 ଗୁଣନ 10 ସମାନ 90 ଗୁଣନ 8 ସମାନ 60 ଗୁଣନ y1 ସମାନ x1 ଗୁଣନ 15 ସମାନ 40 ଗୁଣନ y2 ସମାନ x2 ଗୁଣନ 20। ଦେଖ, ଏହା କେମିତି ହେଲା? ଏଠି ଦେଖ, ଆମେ ଜାଣିଥିଲେ ପ୍ରତିଲୋମୀ ଚଳନ ଅନୁସାରେ x1 y1 ସମାନ x2 y2। ଏଠି ମନେକର x1 72 ଗୁଣନ 10 ପୁଣି 90 ଗୁଣନ 8 ଏଭଳି ହେଲା। ଦେଖ, ତାପରେ ଆମେ ପ୍ରଥମେ ବାହାର କରିବା y1ର ମୂଲ୍ୟ। ତେଣୁ ଆମେ ଲେଖିବା 90 ଗୁଣନ 8 ସମାନ 60 ଗୁଣନ y1। ଏବେ y1 ସମାନ 90 ଗୁଣନ 8 ବାଇ 60। ଏଠି 60 15ରେ କଟିଲେ 4, 90 15ରେ କଟିଲେ 6, ପୁଣି 8 4ରେ କଟିଲେ 2 ସମାନ 6 ଗୁଣନ 2 ସମାନ 12। y1 ହେଲା 12। ସେଭଳି ଆମେ ଏଠି x1 ବାହାର କରିବା। ପୁଣି ଆମେ ଲେଖିବା 90 ଗୁଣନ 8 ସମାନ x1 ଗୁଣନ 15। ହେଲେ x1 ସମାନ 90 ଗୁଣନ 8 ବାଇ 15। 90 15ରେ କଟିଲେ 6। x1 ସମାନ 848। ଆମେ y2 ବାହାର କରିବା। ପୁଣି ଆମେ ଲେଖିବା 90 ଗୁଣନ 8 ସମାନ 40 ଗୁଣନ y2। ହେଲେ y2 equal to 90 ଗୁଣନ 8 ବାଇ 40। ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କଟିଲା, 8 4ରେ କଟିଲେ 2 ସମାନ 18। ତେବେ y2 ଆମର ହେଲା 18। ସେଭଳି ଆମେ x2 ବାହାର କରିବା। ଲେଖିବା 90 ଗୁଣନ 8 ସମାନ x2 ଗୁଣନ 20। ହେଲେ x2 ସମାନ 90 ଗୁଣନ 8 ବାଇ 20। ଏଠି ଶୂନ, ଏଠି ଶୂନ କଟିଲା, 8 2ରେ କଟିଲେ 4। x2 ସମାନ 9 ଚଉକୁ 36। ଆମେ ସାରଣୀରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ମୂଲ୍ୟ ବାହାର କଲେ। y1 ହେଲା 12, x1 48, y2 18 ଏବଂ x2 20। 4 number, ନିମ୍ନ ପ୍ରଶ୍ନଗୁଡ଼ିକୁ ଚଳନ ଧାରାରେ ସମାଧାନ କର। କ, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଳାଇଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2.5 ଘଣ୍ଟା ସମୟ ଲାଗେ। କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? 2.5 ଘଣ୍ଟା ସମୟ ଲାଗୁଛି, ସେ 2 ଘଣ୍ଟାରେ ପହଞ୍ଚିବେ, ମାନେ କମ୍। ତେଣୁ ବେଗ ବଢ଼େଇଲେ ସମୟ ଯାଇ କମ୍ ହେବ, ତେଣୁ ସେ ବେଗ ବଢ଼ାଇଲେ ସମୟ କମିବ। ତେଣୁ ଏହା ପ୍ରତିଲୋମୀ ଚଳନରେ ଅଛି। ଆମେ ଲେଖିବା ବେଗ ବଢ଼ିଲେ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ କମ୍ ସମୟ ଲାଗେ। ଆମେ ଲେଖିବା ଏଠି ବେଗ ସମୟ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ଆମେ ଗୋଟିଏ ଟେବୁଲ କରିବା। ବେଗ କିଲୋମିଟରରେ ତାକୁ ନେବା ଏକ୍ସ, ସମୟ ଘଣ୍ଟାରେ ତାକୁ ନେବା ୱାଇ। ତେବେ x1 ଆମକୁ ଦେଇଛି 40 କିଲୋମିଟର। 40 କିଲୋମିଟରକୁ ସେ ନେବେ 2.5 ଘଣ୍ଟା। ତେବେ x2 କେତେ, ବେଗ କେତେ ହେଲେ ତାଙ୍କୁ ସମୟ ଲାଗିବ 2 ଘଣ୍ଟା?
ଆମେ ଲେଖିବା ପ୍ରତିଲୋମୀ ଚଳନ ଅନୁସାରେ x1 y1 ସମାନ x2 y2। ତେବେ x1 ଆମକୁ ଦେଇଛି 40, y1 ଦେଇଛି 2.1/2 ସମାନ x2 ଗୁଣନ y2 ହେଲା 2। ହେଲେ 40 ଗୁଣନ କେତେ? 2 2 ଗୁଣ 4 1 5 ବାଇ 2 ସମାନ x2 into 2। 40 2ରେ କଟିଲେ 20, 20 ପଞ୍ଚା 100 ସମାନ 2x2। ତେବେ x2 ସମାନ 100 ହରଣ 2 ସମାନ 50। ହେଲେ x2 ସମାନ 50 କିଲୋମିଟର। ତାଙ୍କର ବେଗ ହେଲା 50 କିଲୋମିଟର। ଅତଏବ ସେ 50 କିଲୋମିଟର ବେଗରେ ଗଲେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ। ଖ, ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କିଟି 50 ମିନିଟରେ ପୂର୍ଣ୍ଣ ହେବ? ଖ, ଏଠି ପାଇପ୍ ସଂଖ୍ୟା ବଢ଼ିଲେ ସମୟ କମିବ ଟାଙ୍କି ପୂର୍ଣ୍ଣ ହେବା ପାଇଁ। ଏଠି ଯଦି ସେ ଦେଇଛି 50 ମିନିଟରେ ପୂର୍ଣ୍ଣ ହେବ, 5ଟି ପାଇପ୍ରେ 40 ମିନିଟରେ ପୂର୍ଣ୍ଣ ହେଉଥିଲା, ସେ ପୁଣି କହିଛି 50 ମିନିଟରେ ପୂର୍ଣ୍ଣ ହେବ, ମାନେ ପାଇପ୍ ସଂଖ୍ୟା କମିବ, ସମୟ ବଢ଼ିବ। ତେଣୁ ଏଠି ପାଇପ୍ ଏବଂ ସମୟ ମଧ୍ୟରେ ପ୍ରତିଲୋମୀ ସମ୍ପର୍କ ଅଛି। ଆମେ ଲେଖିବା ପାଇପ୍ର ସଂଖ୍ୟା କମିଲେ ଟାଙ୍କି ପୂର୍ଣ୍ଣ ହେବା ପାଇଁ ସମୟ ବଢ଼ିବ। ପାଇପ୍ ସଂଖ୍ୟା ଓ ସମୟ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ଆମେ ଟେବୁଲ କରିବା। ପାଇପ୍ ସଂଖ୍ୟାକୁ ଆମେ ଏକ୍ସ ନେବା ଏବଂ ସମୟ ମିନିଟରେ ତାକୁ ୱାଇ ନେବା। ହେଲେ x1 ଦେଇଛି 5, 5ଟି ପାଇପ୍, y1 ଦେଲା 40 ମିନିଟ୍। x2 କେତୋଟି ପାଇପ୍ ହେଲେ 50 ମିନିଟରେ ଟାଙ୍କି ପୂରଣ ହେବ? ପ୍ରତିଲୋମୀ ଚଳନ ଅନୁସାରେ x1 y1 ସମାନ x2 y2। ଏଠି x1 ହେଲା 5, y1 ହେଲା 40 ସମାନ x2 into 50। ହେଲେ x2 equal to ସମାନ x equal to 5 ଗୁଣନ 40 ବାଇ 50। 5କୁ 5 କଟିଲା, ଆଉ ରହିଲା 4। x2 ହେଲା 4। 4ଟି ପାଇପ୍ ହେଲେ 50 ମିନିଟରେ ଟାଙ୍କିଟି ପୂର୍ଣ୍ଣ ହେବ। ଗ, ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 7ଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଯୋଗଦେଲେ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? 24 ଜଣ ପିଲାଙ୍କ ପାଇଁ ବିସ୍କୁଟ ଅଣାଯାଇଥିଲା, ପ୍ରତ୍ୟେକ 7ଟି ଲେଖାଏଁ ପାଇଥାନ୍ତେ। କିନ୍ତୁ ଆଉ 4 ଜଣ ଯୋଗଦେଲେ, 28 ଜଣ ପିଲା ହେଲେ ସେହି ବିସ୍କୁଟକୁ ଜଣକା 7ଟି ଲେଖାଏଁ ପାଇଥାନ୍ତେ, ସେମାନଙ୍କର ବିସ୍କୁଟ ସଂଖ୍ୟା କମିଯିବ। ତେଣୁ ଏଠୁ ପିଲା ସଂଖ୍ୟା ବଢ଼ିଲେ ଜଣକା ପାଇଥିବା ବିସ୍କୁଟ ସଂଖ୍ୟା କମିଯାଉଛି। ତେଣୁ ଏଠି ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ଦେଖ, ଏଠି ବିସ୍କୁଟ ସଂଖ୍ୟା ସ୍ଥିର ଅଛି, ତେଣୁ ପିଲା ସଂଖ୍ୟା ବଢ଼ିଲେ ପ୍ରତ୍ୟେକ ପାଇବା ବିସ୍କୁଟ ସଂଖ୍ୟା କମିଯିବ। ଏଠି ବିସ୍କୁଟ ସଂଖ୍ୟା ଓ ପିଲା ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ଆମେ ଏବେ ଟେବୁଲ କରିବା। ଏଠି ପିଲା ସଂଖ୍ୟାକୁ ଆମେ ନେବା ଏକ୍ସ ଏବଂ ପ୍ରତ୍ୟେକର ପାଇଥିବା ବିସ୍କୁଟ ସଂଖ୍ୟାକୁ ନେବା ୱାଇ। ହେଲେ x1 ଦେଇଛି 24 ଜଣ, ଜଣକା ପାଇଲେ y1 ହେଲା 7ଟି। ହେଲା x2 28 ଜଣ ପିଲା ହେଲେ ଜଣକା କେତେଟା ପାଇବେ? ପ୍ରତିଲୋମୀ ଚଳନ ଅନୁସାରେ x1 y1 ସମାନ x2 y2। ଏଠି x1 ହେଲା 24, y1 ହେଲା 7 ସମାନ x2 ହେଲା ଏଠି 28 ଗୁଣନ y2। y2 ସମାନ 24 ଗୁଣନ 7 ବାଇ 28। 28 7ରେ କଟିଲେ 4, 24 4ରେ କଟିଲେ 6। y2 ହେଲା 6। ଜଣକା 6ଟି ଲେଖାଏଁ ପାଇବେ। ପିଲା ସଂଖ୍ୟା 28 ହେଲେ ଜଣକା 6ଟି ଲେଖାଏଁ ବିସ୍କୁଟ ପାଇବେ। ଚଳନ ଗଣିତ ଅତି ସହଜ। ତୁମେ ତାକୁ ଟେବୁଲଟି ଠିକ୍ ଭାବରେ କରିଲେ ତୁମେ ଉତ୍ତରଟି ଶୀଘ୍ର ପାଇଯିବ। ଘ, ଗୋଟିଏ ଡିଆସିଲ୍ ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ?
ଗୋଟିଏ ଡିଆସିଲ ଡବାରେ 48ଟି କାଠି ରଖିଲେ ସମୁଦାୟ ଡବା ହେଉଛି 56। ସେଭଳି ସେ ହେଉଛି ସବୁତକ କାଠିକୁ 64 ଡବାରେ। ଡବା ସଂଖ୍ୟା 64 ହେଲେ ପ୍ରତି ଡବାରେ ଥିବା କାଠି ସଂଖ୍ୟା କମିବ, ଡବା ସଂଖ୍ୟା ବଢ଼ିଲେ ପ୍ରତି ଡବାରେ କାଠି ସଂଖ୍ୟା କମିବ। ତେଣୁ ଏଠି ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ସମୁଦାୟ କାଠି ରଖିବା ପାଇଁ ଡବା ସଂଖ୍ୟା ବଢ଼ିଲେ ପ୍ରତି ଡବାରେ ରଖିବା ପାଇଁ ଥିବା କାଠି ସଂଖ୍ୟା କମିବ। ଏଠି ଆମେ ପ୍ରତି ଡବାରେ ଥିବା କାଠି ସଂଖ୍ୟାକୁ ଏକ୍ସ ନେବା ଏବଂ ଡବା ସଂଖ୍ୟା ନେବା ୱାଇ। ଏକ୍ସ ୱାନ୍ 48, ଗୋଟିଏ ଡବାରେ 48 କାଠି ରହିଲେ ଡବା ସଂଖ୍ୟା ହେଉଥିଲା 56। ହେଲେ ଗୋଟିଏ ଡବାରେ କେତୋଟି କାଠି ରହିଲେ ଡବା ସଂଖ୍ୟା ହେବ 64। ପ୍ରତିଲୋମୀ ଚଳନ ଅନୁସାରେ ଏକ୍ସ ୱାନ୍ ୱାଇ ୱାନ୍ ସମାନ X two Y two. X one ହେଲା 48, ୱାଇ ୱାନ୍ ହେଲା 56 ସମାନ ଏକ୍ସ ଟୁ ଇଣ୍ଟୁ 64। ହେଲେ ଏକ୍ସ ଟୁ ସମାନ 48 ଗୁଣନ 56 ବାଇ 64। 56 8ରେ କଟିଲେ 7, 8 ସତା 56, 64 8ରେ କଟିଲେ 8, 48 8ରେ କଟିଲେ 6, 6 ସତା 42। ଏକ୍ସ ଟୁ ହେଲା 42। ଗୋଟିଏ ଡବାରେ 42ଟି କାଠି ରହିଲେ ଡବା ସଂଖ୍ୟା ହେବ 64। ଆଶା କରୁଛି ଅଙ୍କ ଗୁଡ଼ିକ ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you.